ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଭଗବାନ ଗଣେଶଙ୍କର କୃପାରୁ ଭାଗ୍ୟ ଉଦୟ ହେବ। ଗଣେଶଙ୍କର କୃପାରୁ ଯଦି ଆପଣଙ୍କର ସୂର୍ଯ୍ୟ ମହାଦଶା ଚାଲିଛି ବା ରବି ଆପଣଙ୍କ ଜନ୍ମକୁଣ୍ଡଳୀରେ କମଜୋରି ଅଛି ବା କୌଣସି ଜନ୍ମକୁଣ୍ଡଳୀରେ ମଙ୍ଗଳ ଗ୍ରହଙ୍କର କିଛି କୋପରୁ ଆପଣ ଅଧିକ ଦୁଃଖୀ ଏବଂ ପୀଡ଼ିତ ହେଉଛନ୍ତି, ହାରାସମେଣ୍ଟ ହେଉଛନ୍ତି, ତାହେଲେ ଆଜି ଆମେ ପ୍ରତିକାର କରିବା। ଭଗବାନ ଗଣେଶ ମହାପ୍ରଭୁଙ୍କୁ ଦୁର୍ବାରେ ଅଭିଷେକ କରିବା। ଗଣେଶ ଅଥର୍ବ ଶୀର୍ଷ ମନ୍ତ୍ର ଦ୍ୱାରା ଭଗବାନ ଗଣେଶ ମହାପ୍ରଭୁଙ୍କୁ ଦୁର୍ବା ଦାନ କରନ୍ତୁ। ଏତତ୍ ସହିତ ବୁନ୍ଦି ଲଡ଼ୁ ଦାନ କରନ୍ତୁ। କର୍ପୂର ଏବଂ ଘୃତରେ ଆଳତି କରନ୍ତୁ। ମନେ ରଖିଥିବା ଦରକାର, ଉକ୍ତ ଦୁର୍ବା ଆପଣ ଦାନ କଲେ ସେ ଦୁର୍ବାକୁ ଆପଣ କ'ଣ କରିବେ? ଆପଣ ଦୁର୍ବା ଅର୍ଥ ଦୁବ, ସେ ଦୁବ ଘାସକୁ ନିଅନ୍ତୁ। ଗଣେଶ ଅଥର୍ବ ସହିତ ତ ଆପଣ ଅଭିଷେକ କରିସାରିଲେଣି। ଅଭିଷେକ ସରିଲା ପରେ ଉକ୍ତ ଦୁବକୁ ସାଙ୍ଗରେ ଧରି ଯାଆନ୍ତୁ, ମା ପାର୍ବତୀଙ୍କ ଚରଣରେ ଛାଡ଼ି ଦିଅନ୍ତୁ। ମା ପାର୍ବତୀଙ୍କ ଚରଣରେ ଛାଡ଼ି ମା ପାର୍ବତୀଙ୍କ ପାଖରୁ ଯାଇ ଚରଣରେ ରଖି କର୍ପୂର ଘୃତରେ ଆଳତି କରି ସେଇଠି ଗୋଟିଏ ମନ୍ତ୍ର ଜପ କରିବେ। ସେ ମନ୍ତ୍ରଟି ଆପଣଙ୍କ ପାଇଁ ଯଥେଷ୍ଟ ଲାଭକାରୀ ମନ୍ତ୍ରଟା ହେବ। ଓମ୍ ଉତିଷ୍ଠ ପୁରୁଷେ କିଂସ ପିସି ଭୟମେ ସମୁପସ୍ଥିତମ ଯଦି ଶକ୍ୟମ ଅଶକ୍ୟମ ହୁମ୍ ଦୁମ୍ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଏହି ମନ୍ତ୍ରକୁ 7 ଥର ଜପ କରି ସାରିଲା ପରେ ଓମ୍ ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟମସ୍ମଦ୍ବୈରୀ ବିନାଶନମ, ଏହି ମନ୍ତ୍ରକୁ ଜରୁର ପାଠ କରନ୍ତୁ। ନିଶ୍ଚିତ ରୂପରେ ଆପଣ ମନୋକାମନା ପୂର୍ଣ୍ଣ ହେବ, ସଫଳତା ମଧ୍ୟ ଦେଖାଦେବ, ଗ୍ରହନିଷ୍ଠ ମଧ୍ୟ ଖଣ୍ଡନ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। 17 ଜୁଲାଇ 2022 ମସିହା, ଶ୍ରାବଣ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ଶତଭିଷା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 56 ମିନିଟ୍ ଠାରୁ 11ଟା 53 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 49 ମିନିଟ୍ ଠାରୁ 6ଟା 28 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, କୌଣସି ଘାତଚନ୍ଦ୍ର ନାହିଁ, କିନ୍ତୁ ବିଶେଷ କରି ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ସାବଧାନ ରହିବା ଆଜି ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ, ତଥାପି ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି କାର୍ଯ୍ୟ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ପିତା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ ଏବଂ କର୍ମକ୍ଷେତ୍ରରେ ସଫଳତା ହିଁ ସଫଳତା ଦେଖାଦେବ। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ହେବ, ବାଧା ତ ଆସିବ, ତଥାପି ସଫଳତା ଦେଖାଦେବ। ବିଳମ୍ବରେ ସଫଳତା ଦେଖାଦେବ। ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ, ଚେଷ୍ଟା କରନ୍ତୁ। ଆଜି lucky number 8, lucky colours black, lucky direction west। ଭଗବାନ ରବିନାରାୟଣଙ୍କୁ ଆଜି ରକ୍ତପୁଷ୍ପ ଦାନ କରନ୍ତୁ, ଅର୍ଘ୍ୟ ଦାନ କରନ୍ତୁ, ସୁଖରେ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ବନ୍ଧୁବାନ୍ଧବ ମିତ୍ରତା ଭିତରେ ମନମିଳି ଚଳନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଇଗୋ ରଖନ୍ତୁନି, ଦିଖାବା କରନ୍ତୁନି। ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଅଛି। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ। ମାନସିକ ସନ୍ତୁଷ୍ଟି ରଖିବା ଆଜି ବହୁତ ଆବଶ୍ୟକତା ଅଛି। ବିଶ୍ୱାସରେ ଧୋକା ଖାଇପାରନ୍ତି। ଆଜିର lucky number 4, lucky colours grey, lucky direction south west। ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରାନ୍ତୁ ଏବଂ ଆଜି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସନ୍ତାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଶତ୍ରୁ ବୃଦ୍ଧି ହେବେ, ଟିକେ ସାବଧାନ ରହିବେ। ଆଜିର lucky numbers: lucky number 8, lucky colours black, lucky direction west।
ଭଗବାନ ଶନିଦେବଙ୍କ ମନ୍ତ୍ରକୁ ଜପ କରନ୍ତୁ। ଏତତ୍ ସହିତ ମନକୁ କଣ୍ଟ୍ରୋଲ ରଖନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, କନଫ୍ୟୁଜନ ଦେଖାଦେବ। ଏତଦ୍ ବ୍ୟତୀତ କେୟାରଲେସ୍ ମନୋଭାବନା ରହିବା ଉଚିତ ନୁହେଁ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ନୂତନ ବେପାର ବାଣିଜ୍ୟ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କୌଣସି ପ୍ରପର୍ଟିକୁ ନେଇ ଆର୍ଗୁମେଣ୍ଟ କରନ୍ତୁ ନାହିଁ। କୌଣସି ଜଳ ସମ୍ବନ୍ଧିତ ସ୍ଥାନଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ, ଜଲ୍ଦବାଜି କିଛି କରନ୍ତୁନି। ଏହା ନୁହେଁ କର୍ମକ୍ଷେତ୍ରରେ ଆପଣଙ୍କର ବିଫଳତା ଆଜି ଅଛି, ସଫଳତା ଦେଖାଦେବ, କିନ୍ତୁ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି ଏଇ ଲାଇନ୍। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି ସହଯୋଗ କରିପାରୁଛନ୍ତି କରନ୍ତୁ, ଯଦି ନ କରିପାରୁଛନ୍ତି ଶାନ୍ତିରେ ରୁହନ୍ତୁ, ମନକୁ ଦୃଢ଼ ରଖନ୍ତୁ, ନିଜ କର୍ମ ପ୍ରତି ନିଜେ ଧ୍ୟାନ ଦିଅନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers 6, lucky colours white, lucky direction south east. Ganesh Atharva Shirsha Stotram ପାଠ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବାର ଅଛି, ତାହେଲେ ମୁକ୍ତ କଣ୍ଠରେ ସହଯୋଗ କରନ୍ତୁ। ପରିବାର କୁଟୁମ୍ବ ସହିତ ମିଳିମିଶି ଚଳିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟରେ ଉତ୍ତମ ରହିବ, ମାନସିକ ମଧ୍ୟ ସନ୍ତୁଷ୍ଟି ଦେଖାଦେବ। ଚକ୍ଷୁରେ ପୀଡ଼ା ଦେଖା ଦେଇପାରେ, ଟିକେ ସାବଧାନ। ଆଜିର lucky numbers, lucky number 2, lucky colours white, lucky direction north west. ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ, ଗୋମାତାକୁ ଭୋଜନ ଦାନ କରାନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଚିଚିଡ଼ାପନ ହେବା ଉଚିତ ନୁହେଁ। କୌଣସି ନିଶାଦ୍ରବ୍ୟ ସେବନ କରନ୍ତୁନି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଆଜିର lucky numbers, lucky number 2, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ। ଏତଦ୍ ବ୍ୟତୀତ କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ କଥାରେ ମଧ୍ୟ କଥା କହିବା ଉଚିତ ନୁହେଁ। ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସାକ୍ଷୀ ପ୍ରମାଣ ମଧ୍ୟ ଦେବା ଉଚିତ ନୁହେଁ। ଆଜି lucky numbers, lucky number 6, lucky colours white, lucky direction south east. ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଦେଖାଦେବ, ଦିନଟି ଭଲରେ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।